ଚାଲିଛି ଇଟା ବ୍ୟବସାୟୀଙ୍କ ରାଜ। ପ୍ରଶାସନ ଆଖିରେ ଧୂଳି ଦେଇ ବେଆଇନ ଭାବେ ଚଲାଉଛନ୍ତି ଇଟା ଭାଟି, ତା ପୁଣି ନଦୀ ବନ୍ଧ ଉପରେ। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଖପାଖ ପଞ୍ଚାୟତର ଲୋକେ। ଏନେଇ ଆଜି ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ ଗ୍ରାମବାସୀ। ଆଉ ଖୁବ୍ ଶୀଘ୍ର ସରକାର ଏହାର କୌଣସି ସମାଧାନ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦେଇଛନ୍ତି ଚେତାବନୀ।
ଏ ବନ୍ୟା ପୀଡ଼ିତରେ ଆମେ ଚାରି ପାଞ୍ଚଟା ଗାଁ ପୁରା ବୁଡ଼ିକି ରହିଛୁ। ଚାଷ ଜମି ଆମର ଏକର ଏକର ଜମି ସବୁ ନଷ୍ଟ ହେଇଗଲାଣି। ତଳି ଯେତିକ ପକେଇଥିଲୁ ସବୁ ନଷ୍ଟ ହେଇଗଲାଣି। ଯାହାକି ଆମ କଥା କେହି ବୁଝୁନାହାନ୍ତି। ଯାହାକି ଏ ଜାଗାରେ ବନ୍ଦ ରହିଛି, ଯୋଉ ନଦୀର ବନ୍ଧଟା ଗୋଟେ ପକି ରଖିଛନ୍ତି, ଭାଟି ବିଲି ଇଟା ଭାଟି କରୁଛନ୍ତି, ନଦୀ ବନ୍ଧ ପକି ରଖିଛନ୍ତି, ସରକାରୀ ବନ୍ଧ କାଟି ଦେଇଛନ୍ତି। ବର୍ତ୍ତମାନ ଆମ ଚାଷ ଜମି ସବୁ ବୁଡି ଯାଇଛି। ଏମିତିକି ଚାପଡ଼ା, ନାବରା, ଗୁଆଳିପଦା, ସିଙ୍ଗଲା, ତେନ୍ତୁଳା ଏସବୁ ଜାଗା ସବୁ ସମ୍ପୂର୍ଣ୍ଣ ଜଳଶୂନ୍ୟ ହେଇକି ରହିଛି। ଆମେ କଣ କରିବୁ? ଆମ ପିଲାମାନେ ପାଠ ପଢିତେ ଯାଇପାରୁନାହାନ୍ତି। ଏସବୁ ଜମି ସବୁ କ୍ଷତି ହେଲା, ଏସବୁ ପରିପୂର୍ଣ୍ଣ କିଏ କରିବ? ବାରମ୍ବାର ସେ ବନ୍ଧ ହାଣିବା ପାଇଁ କୁହାଯାଉଛି, ସେ ବନ୍ଧ କେହି କାଟୁନାହାନ୍ତି। ପ୍ରଶାସନକୁ ଜଣାଇଲା, ପ୍ରଶାସନ ହେଇ ଆସିବେ, ହେଇ ଆସିବେ, 10 ମିନିଟ, 15 ମିନିଟ, 6 ମିନିଟ ଏମିତି କରି କରି ଦିନ ସାରା ଆମେ ସକାଳ ପୂର୍ବ ବସୁଛୁ ଧାରଣାରେ। କିଏ ଆମ କଥା ବୁଝିବ? ଆମର ଯେ କ୍ଷତି ହଉଛି କିଏ ବୁଝିବ? ଆମ ପିଲା ଛୁଆ କଣ ଖାଇବେ? ଆମେ କୋଉଠୁ ଆଣିବୁ ପଇସା? ରକ୍ତ ବିକିବୁ? ଚାଷୀ ତାହେଲେ ମରିଯାଉ।
ପ୍ରତ୍ୟେକ ବର୍ଷ ଏମିତି ହଉଛି।
ପ୍ରତ୍ୟେକ ବର୍ଷ ଏଇଭଳି ଏଇ ବନ୍ଧ ପାଇଁ ଆମେ ସବୁ ବର୍ଷ ମରୁଛନ୍ତି। କାହିଁକିନା କଣ ହବ? ଆମେ ଚାଷୀ ମରିବା।
ଦାୟୀ କାହାକୁ ଦେବେ ଆପଣ?
ଦାୟୀ କାହାକୁ ଦେବୁ? ଆମେ ବନ୍ଧ ବାଲାକୁ ଦାୟୀ ଦବୁ। ନଈ ବନ୍ଧ ପ୍ରଶାସନ ଯେତେ ଜଲ୍ଦି ପାରେ ନଈ ବନ୍ଧ।
ଆଉ ପ୍ରଶାସନ କଣ କହିବେ?
ପ୍ରଶାସନକୁ ମୋର ଏତିକି ଅନୁରୋଧ, ନଈ ବନ୍ଧ ଠିକ କରନ୍ତୁ, ଯେମିତି ଆମ ଚାଷ ଜମିକି ପାଣି ନ ଯାଉ। ଚାଷ ଜମି ବୁଡ଼ିବାରୁ ଆଉ 3 ଖଣ୍ଡ ଜମି ଗାଁ ପୁରା ବନ୍ଦ ହେଇକି ରହିଛି। ପିଲାମାନେ ପାଠ ପଢିବାକୁ ଦେଇପାରୁନାହାନ୍ତି କେହି।
ଫଳରେ ନଦୀର ପାଣି ଠିକ ରୂପେ ନିଷ୍କାସିତ ହୋଇପାରୁନାହିଁ। ଆଉ ଯେଉଁଥିପାଇଁ ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ସାମାନ୍ୟ ବର୍ଷା ହେଲେ ନଦୀ ପାଣି ଆଖପାଖ ଚାଷ ଜମିକୁ ମାଡ଼ି ଯାଉଛି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଚାଷ ଜମିରେ ପାଣି ପଶି ଫସଲ ଉଜୁଡ଼ି ଯାଉଛି। କେବଳ ସେତିକି ନୁହେଁ, ନଦୀ ପାଖରେ ଯେଉଁମାନଙ୍କର ଘରଗୁଡ଼ିକ ରହିଛି ସେମାନଙ୍କ ଘରେ ମଧ୍ୟ ପାଣି ପଶୁଛି। ହେଲେ ଏ ସବୁ ଜାଣି ମଧ୍ୟ ପ୍ରଶାସନ ସବୁ ଦେଖି ନ ଦେଖିବାର ଅଭିନୟ କରୁଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏଥିରେ ଅତିଷ୍ଠ ହୋଇ ଆଜି ରାସ୍ତାକୁ ବାହାରିଛନ୍ତି ଲୋକେ। ସିଂଲା ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମର ଚାଷୀମାନେ ମିଶି ରାସ୍ତା ଉପରେ ଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଠିଆ ହୋଇ ରହିଥିଲା। ଯାହାପରେ ସିଂଲା ଆଇଆଇସି କମଳିନୀ ତାଣ୍ଡି ଆସି ପରିସ୍ଥିତିକୁ ଶାନ୍ତ କରିଥିଲେ ଏବଂ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯଦି ଯଥାଶୀଘ୍ର ଏହି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ନ ବାହାରେ, ତାହାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଚାଷୀମାନେ ରାସ୍ତା ଉପରେ ଆତ୍ମାହୁତି ଦେବେ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣାରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା।
ଦିଆହେଲାଣି 4 ଦିନ ହେଲା ଆଜ୍ଞା। ମ୍ୟାଡମ, ଦେଖନ୍ତୁ, ଥାନାରେ ଦିଆହେଇଛି।
ଏଠାରେ
4 ଦିନ ହେଇଗଲାଣି, ଥାନାରେ ଦିଆହେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲା ଛକ ନିକଟରେ ଆଜି ଦେଖୁଥିବେ ସମସ୍ତେ, ଜନଶୂନ୍ୟ କେମିତି କିଭଳି ହେଇଯାଇଛି।
ଥାନାରୁ କୌଣସି ଖବର ଆସିଲା?
କାରଣ ଚାଷୀମାନଙ୍କର ଯୋଉ ଦୁଃଖ ବା କଷ୍ଟ ଆଜି ଯୋଉ ରହିଛି, କାରଣ ସେମାନଙ୍କର ଯୋଉ ଚାଷ ଜମିକୁ କ୍ଷତିଗ୍ରସ୍ତ ହଉଛି। ଯୋଉ ନଦୀ ଯୋଉ ଆମର ଯୋଉ ଏଠାରେ ଯୋଉ ନଦୀ ଗୋଟେ ପ୍ରଭାବିତ ହୋଇଛି, ଏଇ ନଦୀ ଯୋଉ ପ୍ରଭାବିତ ହେଇଛି ତା ରାସ୍ତା ଅବରୋଧ କରିଛନ୍ତି ଏ ଭାଟି କିଛି ଭାଟି ମାଲିକ ଅଛନ୍ତି ଯେ ଯେହେତୁ ନଦୀ ବନ୍ଧ ଉପରେ ବା ନଦୀ ରାସ୍ତାରେ ସେମାନେ ଅବରୋଧ କରିଛନ୍ତି ରାସ୍ତାକୁ, ଯାହା ଫଳରେ କି ପାଣି ଠିକ ଭାବରେ ନିଷ୍କାସନ ହେଇପାରୁନାହିଁ ଏବଂ ତା ସହିତ ଚାଷୀ ହଜାର ହଜାର ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହଉଛନ୍ତି। ତ ମୋର ଏତିକି ସରକାରଙ୍କ ଠାରେ ଅନୁରୋଧ, ଏତିକି ଠାରେ ମୋର ତାଙ୍କ ପାଖରେ ଦାବି। ମୁଁ ଏଇ ବିଗତ ଦିନରେ ଗୋଟେ ଯାଇ କାଦରାରେ ଯାଇକି ଗୋଟେ ନ୍ୟୁଜ କରିଥିଲି, ସେଠି ମଧ୍ୟ ଏଇଭଳି ଅବ୍ୟବସ୍ଥା। କାରଣ ନା ଏଇ ନଦୀ ବନ୍ଧ ସୁଚାରୁ ରୂପେ ହେଇପାରୁନାହିଁ, ଯାହାଫଳରେ ନଦୀ ବର୍ଷା ଜଳ ନଦୀରେ ଉଛଳି ଲୋକମାନଙ୍କ ଘରେ ପଶୁଥିଲା। ଏବେ ଏଠି ବି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଚାଷ ଜମି ଲୋକ ଯୋଉ ବର୍ଷ ସାରା ଯୋଉ ଚାଷ ଲୋକମାନେ କରିକି ଯୋଉ ଘର ପୋଷିବେ।